ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣଙ୍କୁ ସ୍ୱାଗତ ଜୟ ମା କାଳୀ ଚ୍ୟାନେଲରେ। ତ ଆଜି ଏକ ନୂଆ ଭିଡ଼ିଓ, ବଶୀକରଣ ଭିଡ଼ିଓ ନେଇକି ଆସିଛୁ, ଯେଉଁଟାକି ଯଦି ଆପଣ 1000 ବଶୀକରଣ କରି ସକ୍ସେସଫୁଲ୍ ହେଇପାରୁନାହାନ୍ତି, ତାହେଲେ ଏଇ ବଶୀକରଣ କରନ୍ତୁ, ମାତ୍ର 10 ଟଙ୍କା ଖର୍ଚ୍ଚ ହେବ। ଆପଣ ଯାହାକୁ ଚାହିଁବେ ହାତ ମୁଠାରେ ରଖିପାରିବେ। ଆପଣଙ୍କ ଯାହାକୁ ଚାହିଁବେ, ଯେଉଁ କାମ କରିବାକୁ ଚାହିଁବେ ସେ କାମ କରିବ। ଆପଣ ଯଦି ୱାନ୍ସ ଟାଇମ୍ ସେ ଲୋକକୁ ବଶୀଭୂତ କରିଦେଉଛନ୍ତି, ଆପଣ ତାକୁ ଯାହା କରିଲେ ବି, ଏମିତି ଗୋଡ଼ ତଳ ପକାଇବାକୁ କହିଲେ ବି ସିଏ ଆପଣଙ୍କ କଥାରେ ରାଜି ହେଇଯିବ। ଯଦି ହଁ ଫ୍ରେଣ୍ଡ, ଆମ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବର କରିନାହାନ୍ତି, ତ ସର୍ବପ୍ରଥମେ ସବସ୍କ୍ରାଇବର କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିଦିଅନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ମୁଁ ଭିଡ଼ିଓରେ ଜଣାଇ ଦେଉଛି ଏ ବଶୀକରଣ କିପରି କରାଯାଏ। ଆପଣ ସର୍ବପ୍ରଥମେ କ'ଣ କରିବେ? ମଙ୍ଗଳବାର ଦିନ ଆପଣ ଉଠିବେ, ସକାଳୁ ଉଠି ଗାଧେଇ ଗୁଧା ସାରିବେ, ଭଲ ଲୁଗାପଟା ପିନ୍ଧିସାରି, ମାନେ ସଫା ଲୁଗାପଟା ପିନ୍ଧିସାରି ଆପଣ ଗୋଟେ ଲେମ୍ବୁକୁ ଆଣିବେ। ଲେମ୍ବୁକୁ ଆଣିକି ଦୁଇ ଫାଳ କରିଦେବେ, ଗୋଟେ ଫାଳ ରଖିଦେବେ, ଦୁଇ ଫାଳ କରିଦେବେ ଦୁଇଟି ଲେମ୍ବୁକୁ। ଯେମିତି ଦେଖୁଛନ୍ତି ଦୁଇ ଫାଳ ହେଇଛି। ହେଇସାରିଲା ପରେ ଆପଣଙ୍କୁ ଦୁଇଟି ଲବଙ୍ଗର ଆବଶ୍ୟକ ହେବ, ବୁଝିଲେ କି ଫ୍ରେଣ୍ଡ? ଦୁଇଟି ଲବଙ୍ଗର ମାତ୍ର ଆବଶ୍ୟକ ହେବ। ଆପଣ କ'ଣ କରିବେ ନା, ଯେଉଁ ଆପଣଙ୍କର ରହୁଛି ଲେମ୍ବୁ, ଲେମ୍ବୁ ଦୁଇଟିରେ ଦୁଇଟା ଲବଙ୍ଗ ମାରିଦେବେ। ମାରିସାରିଲା ପରେ ଆପଣ କ'ଣ କରିବେ ନା, ଆପଣଙ୍କୁ କିଛି ଗୁଆ ଘିଅର ଆବଶ୍ୟକ ହେବ, ଯେଉଁଟାକି ଦେଶୀ ଗୁଆ ଘିଅ କୁହାଯାଏ। ତ ଆପଣଙ୍କୁ ଦେଶୀ ଘିଅର ଆବଶ୍ୟକ ହେବ। ଦେଶୀ ଘିଅ ନେଇକି ଆପଣ କ'ଣ କରିବେ ନା, ଆପଣ ଯେଉଁ ଲେମ୍ବୁ ଦୁଇଟିକୁ ଚିରିଥିବେ, ଯେଉଁ ଦୁଇଟି ଦୁଇ ଫାଳ କରିଥିବେ, ତା ଦେହରେ ଦୁଇଟି ଲବଙ୍ଗ ଲଗାଇଥିବେ, ସେଇ ଲେମ୍ବୁରେ ଦୁଇଟି ଘିଅ ଲଗାଇଦେବେ। ଅଳ୍ପ ଅଳ୍ପ କିଛି ଘିଅ ନେଇ ତା ଦେହରେ ଲଗାଇଦେବେ। କେଉଁ ପଟେ ନା ଚମଡ଼ା ପଟେ ଲଗାଇବନି, ଯେଉଁ ପଟେ ଆପଣ ରସ ବାହାରେ ସେଇପଟେ ଆପଣଙ୍କୁ ଲଗାଇବାକୁ, ଘିଅ ଲଗାଇବାକୁ ହେବ। ତାପରେ ଆପଣ କ'ଣ କରିବେ? କିଛି ସିନ୍ଦୁରର ଆବଶ୍ୟକ। ସିନ୍ଦୁର ନେଇ ଆପଣ କ'ଣ କରିବେ ନା, ଆପଣ ଯେଉଁ ଲେମ୍ବୁ ଥିବ, ଲେମ୍ବୁ ଦେହରେ ସିନ୍ଦୁରଟିକୁ ମାରିଦେବେ। ମାରିଦେଇ ସାରିଲା ପରେ ଆପଣଙ୍କୁ ଲେମ୍ବୁ ଦେହରେ କିଛି ଲେଖିବାକୁ ହେବ। ମୁଁ ମନ୍ତ୍ରଟି ଲେଖିଦେଉଛି। ମନ୍ତ୍ରଟୁ କେଉଁ ପ୍ରକାର ଲେଖିବେ ନା, କଳା ମାର୍କରରେ ଆପଣଙ୍କ ଲେମ୍ବୁ ଉପରେ ଦୁଇଟି ମନ୍ତ୍ର ଲେଖିବାକୁ ହେବ। ମୁଁ ଲେଖିଦେଉଛି ମନ୍ତ୍ର, ସ୍କ୍ରିନ୍ରେ ଆପଣ ଦେଖିଦିଅନ୍ତୁ। ଏହି ମନ୍ତ୍ରଟିକୁ ଆପଣ କଳା ମାର୍କରରେ ଲେଖିଦେବେ। ଲେଖିଦେଇ ସାରିଲା ପରେ କ'ଣ କରିବେ ନା, ଗୋଟେ ଫାଳରେ ଆପଣଙ୍କ ନାଁ ଲେଖିବେ, ଆପଣ ଯାହାକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି ଆଉ ଗୋଟେ ଫାଳରେ ତାଙ୍କ ନାଁଟି ଲେଖିଦେବେ। ମନ୍ତ୍ର ସବା ଉପରେ ରହିବ, ତଳେ କ'ଣ ରହିବ ନା ଆପଣଙ୍କ ନାଁ, ବୁଝିଲେ କି? ଭଲ ନାଁ ହେଲେ ବି ଝିଅର ଚଳିବ, କିମ୍ବା ପୁଅର ଭଲ ନାଁ ହେଲେ ବି ଚଳିବ, ଖରାପ ନାଁ ହେଲେ ବି ଚଳିବ, କିନ୍ତୁ ଏଇଟା କରିବାକୁ ହେବ। ତ ଆପଣ ଏଇଟା କରିବେ। କରିସାରିଲା ପରେ ଆପଣଙ୍କୁ କ'ଣ ନା, ଯେଉଁ ଆପଣଙ୍କର ରକ୍ଷାବନ୍ଧନ ହେଉଛି, ମୁଁ କହିଲି ମନେ ରଖନ୍ତୁ, ରକ୍ଷାବନ୍ଧନରେ ଆପଣଙ୍କୁ 101 ଥର ଗଣି ଗଣି କରିକି ଆପଣଙ୍କୁ ଦୁଇ ଫାଳର 202 ଥର, ମାନେ ଗୋଟେ ଫାଳରେ 101, ଗୋଟେ ଫାଳରେ 101, ମାନେ 202 ଥର ଆପଣଙ୍କୁ ଗୋଡ଼େଇବାକୁ ପଡ଼ିବ। ତାଙ୍କ ନାଁ ନେଉଥିବେ, ଗୋଡ଼ଉଥିବେ, ମାନେ ଯେଉଁଟାରେ ତାଙ୍କ ନାଁ ଲେଖାଯାଇଥିବ ଲେମ୍ବୁରେ, ଆପଣ ଯାହାକୁ ବଶୀକରଣ କରୁଥିବେ ତାଙ୍କ ନାଁ ନେଉଥିବେ, ଗୋଟେ ଥର ରାଉଣ୍ଡ ବୁଲାଉଥିବେ, ଆଉ ଗୋଟେ ଫାଳ ନେଉଥିବେ, ଆପଣଙ୍କର ଯେଉଁଟା ନାଁ ଲେଖା ହେଉଥିବ ଆଉ ଗୋଟେ ରାଉଣ୍ଡ ବୁଲାଉଥିବେ, ବୁଝିଲେ? ତାପରେ ବାନ୍ଧି ସାରିଲା ପରେ ଆପଣ କ'ଣ କରିବେ ନା, ଏଇଟା ଆପଣ ମଙ୍ଗଳବାର ଦିନ କରିବେ। ମଙ୍ଗଳବାର ଦିନ କରିସାରିଲା ପରେ ଆପଣ ଯେଉଁଠି ଶୋଉଥିବେ ରାତ୍ରି ଟାଇମ୍ରେ, ବୁଝିଲେ କି, କି ଆପଣ ଦୁଇଟାକୁ ଲେମ୍ବୁକୁ ଶୋଇବେ। ତା ପରଦିନ ସକାଳୁ ଉଠି ତାଙ୍କ ଯାହାକୁ ବଶୀକରଣ କରୁଛନ୍ତି ତାଙ୍କ ଘର ପାଖାପାଖି ପକାଇ ଦିଅନ୍ତୁ। ଦେଖିବେ 21 ଦିନ ଭିତରେ ସେ ଆପଣଙ୍କୁ ସିଏ ନ ଦେଖିଲେ ପାଗଳ ହେଇଯିବ। ଆପଣଙ୍କୁ ସେ, ଆପଣ ଯାହା ତାକୁ କହିବେ ସେ ସେୟା କରିବ। ଏମିତିକି ଆପଣ ସହିତ ବି ପଳେଇ ଯାଇପାରିବ। ଆପଣ କେବଳ ଏଇ କାମଟି ନିଷ୍ଠାର ସହିତ କରନ୍ତୁ, ଦେଖିବେ ଆପଣ କାମରେ ଜୟଯୁକ୍ତ ହେବେ। ଏଇ କାମଟି 100% କାମ ହେବ।